ନମସ୍କାର, ମୁଁ ପ୍ରମୋଦ। ଆଜି ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଭିଡ଼ିଓ କିପରି ଲାଗିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର 33 ନମ୍ବର ଦିନ। ଦେଖିବା କାମ କ'ଣ ରହୁଛି। ବର୍ତ୍ତମାନ ଚାଲନ୍ତୁ, ସକାଳୁ ଆମର ଚଷୁ ଘଣ୍ଟା ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି। 32 ନମ୍ବର ଦିନରେ ୱେଟ୍ କେତେ ଅଛି, ମୁଁ ଆପଣଙ୍କୁ କାଲି କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆମେ ଯେତେବେଳେ ଚଷୁ ଘାଣ୍ଟିବା, ଆଉ ଗୋଟେ ଜିନିଷ ଧ୍ୟାନ ଦେବା, ପବନ ଚଳାଚଳ ଯଦି ନଥିବ, ତାହେଲେ ସବୁବେଳେ ଫ୍ୟାନ୍କୁ ଅନ୍ କରିକି ଆମେ ଚଷୁ ଘାଣ୍ଟିବା। କାରଣ ଚଷୁରୁ ଯେଉଁ ଏମୋନିଆ ଗ୍ୟାସ୍ଟା ଯେଉଁ ବାହାରିବ, ସିଧାସଳଖ ଯଦି କୁକୁଡ଼ାଙ୍କ ନାକରେ ବାଜିବ, ତ ନିହାତି ଗ୍ରୋଥ୍ ଉପରେ ବି ପ୍ରଭାବ ପକାଇବ। ସେଥିପାଇଁ ସବୁବେଳେ ଆମେ ଫ୍ୟାନ୍କୁ ଅନ୍ କରିକି ଘାଣ୍ଟିବା। ଆପଣ ଦେଖିପାରୁଥିବେ ଆମେ କିପରି ଭାବରେ ଘାଣ୍ଟିଲୁ। ସନ୍ଧ୍ୟାରେ ଆଜି ଆମେ ତ କିଛି ମେଡ଼ିସିନ ଦେବାନି। ଆଜି 33 ନମ୍ବର ଦିନ, କାଲି 34 ନମ୍ବର ଠାରୁ ଭିଟାଏ ଲଗେଇବା। ତ ବାର୍ଡ଼ କେବେ ଉଠିବ କ'ଣ ଠିକ୍ ସେ ଜଣାପଡ଼ୁନି, ସେଥିପାଇଁ 34 ଡେରୁ ଲଗେଇବା। ତ କହୁଛନ୍ତି 44 ଡେ ବେଳକୁ ଉଠିବ ବୋଲି। ବର୍ତ୍ତମାନ ଆମେ ଦାନା ଦେଇଦେବା। ବାର୍ଡ଼ ଯାହା ଦାନା ଖାଉଛନ୍ତି, ଆମେ ପୁରା ସଫିସିଏଣ୍ଟ ଦାନା ଦେଉଛୁ। ଆପଣ ଦେଖିପାରୁଥିବେ, ପୁରା ଫିଡ଼ର ଫୁଲ୍ କରିକି ଦେଉଛୁ। ସେ 8 ବସ୍ତା ପାଖାପାଖି ଦାନା ପୁରା ଏମିତି ଫିଡ଼ରରେ ଫୁଲ୍ କରିଦେଲା ବେଳକୁ ଲାଗିଯାଉଛି 8 ବସ୍ତା ଦାନା। ପ୍ରାୟତଃ ଆମର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦାନା ପଳାଇବ, ଆଉ ଦେବାର ନାହିଁ। ଆଜି ସକାଳେ ତ ଦେଖିଥିଲେ ଆମେ ଚଷୁ ଘାଣ୍ଟୁଥିଲୁ, ଆଜି ସନ୍ଧ୍ୟାରେ ମଧ୍ୟ ଆଉ ଥରେ ଘାଣ୍ଟିଲୁ। କାରଣ ଆଜି ସନ୍ଧ୍ୟାରେ ଟିକେ ପବନ ଦେଉଛି। ତ ଆମେ ସକାଳୁ ଯେତେବେଳେ ଘାଣ୍ଟିଲା ବେଳେ ପବନ ତ ପ୍ରାୟ ଦେଉନି, ଏବେ ସନ୍ଧ୍ୟାରେ ପବନ ଦେଉଛି। ସେ ଯେହେତୁ ଆମେ ଏବେ ଘାଣ୍ଟି ଦେଲୁ। ପବନ ଦେଲେ ଲିଟରରେ ଟିକେ ପବନ ବାଜିକି ଶୁଖିଯିବ ମଧ୍ୟ ଏବଂ ଆମୋନିଆ ଗ୍ୟାସଟା ଯେଉଁ ବାହାରୁଛି, ସେଇଟା ପବନ ଦ୍ୱାରା ବାହାରକୁ ପଳାଇବ। ଯେବେ ପବନ ଦିଏ, ଆମେ ସେବେ ସନ୍ଧ୍ୟାରେ ହିଁ ଘାଣ୍ଟୁ। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।